ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଗୋଟିଏ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ଟି ଅଛି। ଆପଣମାନେ ସମସ୍ତେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଆଶା ହେଇପାରନ୍ତି, ଅଙ୍ଗନବାଡ଼ି କର୍ମୀ ହେଇପାରନ୍ତି, SS, PTI, ପ୍ରାଣୀମିତ୍ର, ଗ୍ରାମ କୃଷକ ସାଥୀ, ସମସ୍ତଙ୍କ କଥା ମୁଁ କହିବି। ସବୁଠାରୁ ବଡ଼ କଥା, ଆପଣମାନେ ଜାଣନ୍ତି ଆଗାମୀ 2024ରେ ନିର୍ବାଚନ ଅଛି। ଇତିମଧ୍ୟରେ ଆସନ୍ତାକାଲି ଅର୍ଥାତ୍ ଶନିବାର 11:30 ବେଳେ ବର୍ଷର ପ୍ରଥମ କ୍ୟାବିନେଟ୍ ବୈଠକ ବସୁଛି, that two ବି ମାନ୍ୟବର ମହାମହିମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ବହୁତ ସାରା ଆପଣଙ୍କର ଅଫିସିଆଲ ଚିଠି ଅଛି ଏବଂ ନୂଆ ପେ ଫିକ୍ସେସନ୍ ଯାହାକି ଆପଣମାନଙ୍କ ପାଇଁ ଅଛି, ସେ ବିଷୟରେ କହିବି। Information and Public Relation Department ବା ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ ମଧ୍ୟ ସୂଚନା ଅଛି। ବିଶେଷ କରି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ମଧ୍ୟ ଗୋଟିଏ ପେପର ଆର୍ଟିକଲ ଅଛି, ସେ ବିଷୟରେ ମଧ୍ୟ ମୁଁ ଦେଖେଇବି। ତେବେ ଦେଖନ୍ତୁ, ଆପଣମାନେ ଆଜି ଯେକୌଣସି ଗଣମାଧ୍ୟମକୁ ଯିବେ, ସବୁ ଜାଗାରେ ପାଇପାରିବେ ଯେ ବର୍ଷ ଆରମ୍ଭର ପ୍ରଥମ କ୍ୟାବିନେଟ୍ ବୈଠକ ଆସନ୍ତାକାଲି ବସୁଛି। କ୍ଲିଅରଲି ଲେଖାଯାଇଛି ଦେଖନ୍ତୁ, ଶନିବାର କ୍ୟାବିନେଟ୍, ଭୁବନେଶ୍ୱର, 19/1 ବ୍ୟୁରୋ। ଆସନ୍ତା ଶନିବାର ପୂର୍ବାହ୍ନ 11ଟା 30 ମିନିଟ୍ରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଇଠି ବୁଝନ୍ତୁ, ଏବଂ ଜାନୁଆରୀ 19 ତାରିଖ ଆସନ୍ତାକାଲି କ୍ୟାବିନେଟ୍ର ସବୁଠାରୁ ଗୋଟିଏ ବଡ଼ ବୈଠକ ବସିବାକୁ ଯାଉଛି। ଏବଂ ଲେଖାଯାଇଛି ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଥିବାକୁ ଏହି ବୈଠକରେ, ଯେଉଁ 11ଟା 30 ବେଳେ ଆପଣଙ୍କର ଆସନ୍ତାକାଲି ବୈଠକ ବସୁଛି, ଯେଉଁ ବୈଠକରେ କି 15ଟି ପ୍ରସ୍ତାବ, ଗୋଟିଏ ଅଧେ ପ୍ରସ୍ତାବ ନୁହେଁ, 15ଟି ପ୍ରସ୍ତାବକୁ ଅନୁମୋଦନ ମିଳିବ ବୋଲି ସୂଚନା ରହୁଛି। ଏବଂ ମିଳିଥିବା ସୂଚନା ଅନୁସାରେ ବୈଠକରେ କ୍ରୀଡ଼ା ଓ ଯୁବସେବା, ପଞ୍ଚାୟତରାଜ ବିଭାଗ, ଉଚ୍ଚଶିକ୍ଷା ବିଭାଗ, ସବୁ ବିଭାଗ ଦେଖନ୍ତୁ, ଉଚ୍ଚଶିକ୍ଷା ବିଭାଗ, ସାଧାରଣ ପ୍ରଶାସନ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଜଳ ସମ୍ପଦ ବିଭାଗ, ଏଇ ଯେଉଁ କହୁଥିଲେ ଆପଣଙ୍କୁ କୃଷି ବିଭାଗର କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିବ। ବିଶେଷ କରି ପାନୀୟ ଜଳ ପ୍ରକଳ୍ପ, କେଡର ରୁଲ୍ ସଂଶୋଧନ, ନଦୀବନ୍ଧ ଯୋଜନା ପ୍ରକଳ୍ପ ଆଦି ପ୍ରସ୍ତାବକୁ ଅନୁମୋଦନ ମିଳିବା ସମ୍ଭାବନା ରହିଛି ବୋଲି ଯାହାକି ବର୍ତ୍ତମାନ ସମୟରେ ସୂଚନା ଆସୁଛି। ଇତିମଧ୍ୟରେ ଯଦି ଆପଣମାନେ ଦେଖିବେ ଯେ ଦେଖନ୍ତୁ, ଏଠି କ୍ଲିଅରଲି ଅଛି ଯେ କିଛି ଦିନ ତଳେ, ତାପରେ ମୁଁ ଆପଣଙ୍କୁ ପେ ଫିକ୍ସେସନ୍ ମଧ୍ୟ ଦେଖେଇବି। କିଛି ଦିନ ତଳେ ଆପଣମାନେ ଜାଣନ୍ତି, ନିଜେ କେନ୍ଦ୍ର ଯିଏକି ରହିଛନ୍ତି ଆପଣଙ୍କର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ରାଜ୍ୟରେ ଅଛନ୍ତି ନିରଞ୍ଜନ ପୂଜାରୀ, କେନ୍ଦ୍ରରେ ନିର୍ମଳା ସୀତାରମଣ, ଯାହାକି ସ୍ପଷ୍ଟ ସୂଚନା ଦେଇସାରିଥିଲେ, ମୁଁ ମଧ୍ୟ ମଧ୍ୟବିତ୍ତ ପରିବାରରୁ ଆସିଛି, ସମସ୍ତଙ୍କ ସମସ୍ୟା ଜାଣିଛି। କେନ୍ଦ୍ର ଯାହାକି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ଯାହାକି ଇଏ ଉକ୍ତି ଥିଲା ଏବଂ ଯେଉଁଥିରେ କ୍ଲିଅରଲି କହିଥିଲେ, ଦେଖନ୍ତୁ, 15 ତାରିଖର ଇଏ ଆପଣଙ୍କର ପେପର ଆର୍ଟିକିଲ୍, ମୁଁ ମଧ୍ୟବିତ୍ତ ପରିବାରରୁ ଆସିଛି ଏବଂ ସେମାନଙ୍କ ଚାପକୁ ମୁଁ ଭଲ ଭାବରେ ବୁଝେ, ନିଜକୁ ଜଣେ ମଧ୍ୟବିତ୍ତ ଭାବୁଥିବାରୁ ସେହି ବର୍ଗଙ୍କୁ ମୁଁ ଭଲ ଭାବେ ଜାଣିଛି ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ତେବେ ଚଳିତ ବର୍ଷ କେନ୍ଦ୍ରରେ ମଧ୍ୟ ଫେବୃଆରୀ 1ରୁ 2023-24 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ କରିବାକୁ ଯାଉଥିବା ନିର୍ମଳା କହିଛନ୍ତି ଯେ ଆମ ସରକାର ମଧ୍ୟବିତ୍ତଙ୍କ ଉପରେ କୌଣସି ନୂଆ ଟିକସ ଲଗାଇବ ନାହିଁ ଏବଂ ସେମାନଙ୍କର ଦରମା ବୃଦ୍ଧିକୁ ସବୁଠାରୁ ଅଧିକ ଗୁରୁତ୍ୱ ଦେବେ। ତେବେ କେନ୍ଦ୍ର ସ୍ତରରେ ମଧ୍ୟ ଯାହାକି ଦରମା ବୃଦ୍ଧି ଗୁରୁତ୍ୱ ସାଙ୍ଗକୁ କେନ୍ଦ୍ର ସ୍ତରରେ ମଧ୍ୟ କୁହାଯାଉଛି ଆପଣମାନଙ୍କ କଥା ବୁଝାଯିବ। ଏପଟେ ଯଦି ଦେଖିବେ, ରାଜ୍ୟରେ ଯେଉଁ ଏତେ ଦିନ ଆନ୍ଦୋଳନ ଚାଲିଥିଲା, ଆଶାକର୍ମୀ ହୁଅନ୍ତୁ, ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ପାଚିକାମାନେ ହୁଅନ୍ତୁ, PTI ହୁଅନ୍ତୁ, SS ହୁଅନ୍ତୁ, ସମସ୍ତଙ୍କର ଦରମା ବୃଦ୍ଧିକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା। ଏବଂ ଆସନ୍ତାକାଲି 11:30 ବେଳେ ଯେଉଁ ବୈଠକ ଅଛି ନା, ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ବୈଠକ। ଇତିମଧ୍ୟରେ ଯଦି ଦେଖିବେ, ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଯେଉଁ ସୂଚନା ରହିଛି ଦେଖନ୍ତୁ, ଫେବୃଆରୀ 13ରୁ ଆରମ୍ଭ ହେବ ଛାତ୍ରଛାତ୍ରୀଙ୍କ ରେଜିଷ୍ଟ୍ରେସନ। ଶିକ୍ଷାର ଅଧିକାର ଆଇନ ଆକ୍ଟ ଅନୁଯାୟୀ ପ୍ରତିବର୍ଷ ଚଳିତ ଶିକ୍ଷାବର୍ଷ 2023-24 ନିମନ୍ତେ କ୍ୟାଲେଣ୍ଡର ପ୍ରଚଳିତ ହୋଇଛି ଏବଂ ଯାହାକି ଲୋକସମ୍ପର୍କ ବିଭାଗ ତରଫରୁ ସୂଚନା ଆସିଛି। ଏବଂ ନୂଆ ପେ ଫିକ୍ସେସନ୍ ଯେଉଁ ଜାରି କରାଯାଇଛି, ମୁଁ ଆପଣମାନଙ୍କୁ ଦେଖାଉଛି ଦେଖନ୍ତୁ, ଇଏ ରହିଛି ଆପଣଙ୍କର year of appointment, men in position, current pay କେତେ ରହିଛି, ରିଭାଇଜ୍ ପେ କେତେ ହେବ, difference pay per month, amount required, 38% DA, total amount of recruitment। ଏଠି କ୍ଲିଅରଲି ଲେଖାଯାଇଛି ଦେଖନ୍ତୁ, ଯେଉଁମାନେ 2001ରୁ 2002 ମସିହାରେ ଆପଣଙ୍କର ଚାକିରି କରିଥିବେ, ଯେଉଁମାନେ କି ଅଛନ୍ତି 7079, ଠିକ୍ ଅଛି, ଏବଂ କରେଣ୍ଟ ପେ ପାଉଛନ୍ତି 30,500, ରିଭାଇଜ୍ ପେ ପାଇବେ 12,800, JTC କଥା କହୁଛି। ଡିଫରେଣ୍ଟ ପେ କଥା ଯଦି ଆପଣମାନେ ଦେଖିବେ, ଆପଣଙ୍କର 12,300 ରହିବ ଡିଫରେଣ୍ଟ, ଅର୍ଥାତ୍ ଆପଣଙ୍କର 30,500ରୁ 42,800 ହେଉଛି 12,300 ଏବଂ ଡିଫରେନ୍ସ ପେ ପାର୍ ମନ୍ଥ ଆପଣଙ୍କର ସରକାରଙ୍କୁ ଏତିକି ଟଙ୍କା ଆପଣଙ୍କର ଯାହାକି ବଳକା ଖର୍ଚ୍ଚ ଲାଗିବ। 2003-4ରେ ସେମିତି 6958ରୁ 30,530, ତାପରେ ଆପଣଙ୍କର 39,800, ଡିଫରେନ୍ସ ରହିବ 9,000, ଯାହାକି 9,300। ସେମିତି ଆପଣ ଯଦି ଟୋଟାଲ୍ ଦେଖିବେ, ତାହେଲେ ପୁରା ଶେଷ ପର୍ଯ୍ୟନ୍ତ ଆପଣମାନେ ଯଦି ଦେଖିବେ, ତାହେଲେ 2016ରୁ 17 ମଧ୍ୟରେ ଯେଉଁ 1102 ଥିଲେ, ଯେଉଁଟାକି 24,300 ହେବ ଏବଂ 26,600 ହେବ ନ୍ୟୁ ପେମେଣ୍ଟ, ଅର୍ଥାତ୍ 2300 ବଳକା ହେବ। ୟା ପାଇଁ ସରକାରଙ୍କୁ 615 crore 97 lakh, ଅର୍ଥାତ୍ ଦେଖନ୍ତୁ 659 crores, ମାନେ ବୁଝିପାରୁଛନ୍ତି।
ଆପଣମାନେ ଏଇଠୁ ସରକାରଙ୍କୁ କେତେ ଅଧିକ ଖର୍ଚ୍ଚାନ୍ତ ହେବା ପାଇଁ ପଡ଼ିବ ଏବଂ ଦେବା ପାଇଁ ପଡ଼ିବ। ଇତିମଧ୍ୟରେ ଯଦି ଦେଖିବେ, ନୂଆ ଯେଉଁ ଆପଣଙ୍କର ପେ ମେଟ୍ରିକ୍ସ, ଯାହାକି ଦେଖିପାରୁଛନ୍ତି ଆପଣମାନେ ପୁରାପୁରି ଇଣ୍ଟରଫେସ୍ଟିଏ, ଯେ ନୂଆ ପେ ମେଟ୍ରିକ୍ ଅନୁସାରେ କେଉଁ ଦରମା କାହାକୁ କେତେ ମିଳିବ। ବିଶେଷ କରି ଆପଣମାନେ ଜାଣନ୍ତି, ଯେଉଁ ସଂଶୋଧିତ ପେ ମେଟ୍ରିକ୍ ଆସିଥିଲା ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଥିଲା, ତାଙ୍କର ଜନ୍ମଦିନର ଠିକ୍ ପୂର୍ବଦିନ ରାତିରେ OGCEA ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଆସୋସିଏସନ୍ ତରଫରୁ ଯେଉଁ ଜାରି କରାଗଲା ଆପଣଙ୍କର ଯେ 57,000 କର୍ମଚାରୀଙ୍କର ଯେଉଁ ଥିଲା ଭାରତରେ ଗତି ପ୍ରଥା, ଭାରତରେ ନୁହେଁ ଓଡ଼ିଶାରେ, ଠିକ୍ ଅଛି, ଓଡ଼ିଶାରେ ଯେଉଁ ଗତି ପ୍ରଥା ଥିଲା, ସେଇ ଗତି ପ୍ରଥା ଉଚ୍ଛେଦ କରାଗଲା ଏବଂ 57,000 କର୍ମଚାରୀ ଏହି ଗତି ପ୍ରଥା ଉଚ୍ଛେଦ ଫଳରେ ବର୍ତ୍ତମାନ ସମୟରେ ଉପକୃତ ହେବେ ଏବଂ ରାଜ୍ୟ ସରକାରଙ୍କୁ 1300 କୋଟି ଟଙ୍କାର ବଳକା ବଜେଟ୍ ଦେବା ପାଇଁ ପଡ଼ିବ। ତ 1300 କୋଟି ଟଙ୍କାର ଯେଉଁ ବଳକା ବଜେଟ୍କୁ ଅନୁମୋଦନ ହେଲା। ତେବେ ଆପଣମାନଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆସନ୍ତାକାଲି ଯେଉଁ ବୈଠକ ଅଛି, ଆପଣମାନେ ଦେଖନ୍ତୁ, କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏବଂ ନିଜେ ଆପଣମାନେ ଜାଣନ୍ତି, ପ୍ରତି ବୈଠକ ପ୍ରାୟତଃ ଆପଣଙ୍କର ଯିଏକି ରହିଛନ୍ତି ମୁଖ୍ୟ ଶାସନ ସଚିବ, ବର୍ତ୍ତମାନ ସମୟରେ ଅଛନ୍ତି ସୁରେଶ ଚନ୍ଦ୍ର ଯାହାକି ଆପଣଙ୍କର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବସେ। କିନ୍ତୁ ଆସନ୍ତାକାଲିର ଯେଉଁ 11:30 ବେଳେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି, ଯେଉଁଥିରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଅଧ୍ୟକ୍ଷତା କରିବେ ଏବଂ ସମସ୍ତ କଥାକୁ ସମୀକ୍ଷା କରିବେ। କିଛି ସମୟ ପୂର୍ବରୁ ଆପଣମାନେ ଦେଖିଥିଲେ, ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯେଉଁ ବୈଠକ ଥିଲା, ଯେଉଁଥିରେ କି ଆପଣମାନେ ଦେଖିବେ କିଛି ସମୟ ପରେ ଫଳାଫଳ ମଧ୍ୟ ଆସିବେ। ବିଶେଷ କରି ଆଉଟସୋର୍ସିଂ କଥା ଏବଂ ବିଭିନ୍ନ ପ୍ରାଇଭେଟ୍ ସଂସ୍ଥା କଥା ଆଲୋଚନା ହେବ ଏବଂ ଆସନ୍ତାକାଲି ମଧ୍ୟ ବୈଠକ ରହୁଛି ଏବଂ ଆସନ୍ତାକାଲି କ୍ୟାବିନେଟ୍ ବୈଠକ ରହୁଛି। ତେବେ ସମସ୍ତେ ଜାଣନ୍ତି, କ୍ୟାବିନେଟ୍ ବୈଠକରେ ବହୁତ ସାରା ପ୍ରସ୍ତାବକୁ ଅନୁମୋଦନ ମିଳେ ଏବଂ ସମସ୍ତଙ୍କର ନଜର ରୁହେ। ବିଶେଷ କରି ଯେଉଁମାନେ ସରକାରୀ ଚାକିରି କରିଥାନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନେ ଥାନ୍ତି ଏବଂ ବିଶେଷ କରି ଯେଉଁମାନେ ବହୁତ ପୂର୍ବରୁ ସେମାନଙ୍କର ଦାବି ଉପସ୍ଥାପନ କରିଥାନ୍ତି, ସେଇ ଦାବି ଉପରେ ବହୁତ ସାରା କଥା ଚର୍ଚ୍ଚା ହୁଏ। ଏବଂ ଏଇ ଯେଉଁ କ୍ୟାବିନେଟ୍ ନା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କାହିଁକି ନା ଆପଣମାନେ ଜାଣନ୍ତି ଯେ 2024ରେ ନିର୍ବାଚନ ଅଛି। ତେବେ ନିର୍ବାଚନର କିଛି ମାସ ପୂର୍ବରୁ, ପାଖାପାଖି 3ରୁ 4 ମାସ ପୂର୍ବରୁ ଯିଏକି ରହିଛନ୍ତି both State Election Commission and also ଆପଣଙ୍କର ସେଣ୍ଟ୍ରାଲ ଇଲେକ୍ସନ୍ କମିଶନ, ଆପଣମାନେ ଜାଣନ୍ତି, କୋଡ୍ ଅଫ୍ କଣ୍ଡକ୍ଟ ବା ନିର୍ବାଚନ ଆଚରଣ ବିଧି ଲାଗୁ କରନ୍ତି। ତ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ସରକାର ଯେଉଁମାନଙ୍କର ଦରମା ବଢ଼ାଇବା କଥା ବଢ଼ାନ୍ତି, ସରକାର ଯାହା ସବୁ ନିଯୁକ୍ତି ଆଣିବା କଥା ଆଣନ୍ତି ଏବଂ ସରକାରଙ୍କର ଗୋଟିଏ ଲୋକାଭିମୁଖୀ ସରକାର ହିସାବରେ ଯେଉଁ କର୍ତ୍ତବ୍ୟ ରୁହେ, ୱେଲଫେୟାର ହିସାବରେ ବା ଗୋଟିଏ ବେଷ୍ଟ ୱେଲଫେୟାର ଷ୍ଟେଟ୍ ବା ଜନମଙ୍ଗଳକାରୀ ରାଜ୍ୟ ତିଆରି କରିବା ପାଇଁ ସରକାର ସବୁକିଛି ବିଫୋର୍ ଇଲେକ୍ସନ୍ କରନ୍ତି। କାରଣ each and every government, each and every ruling party ଯେଉଁମାନେ ଚାହାନ୍ତି ନିଜର ସିଟ୍ ବଜାଇ ରଖିବା ପାଇଁ। ତେଣୁ ବିଶେଷ କରି ଯଦି ଆମେ କହିବା, ଆଶା କର୍ମଚାରୀ ହୁଅନ୍ତୁ, ଅଙ୍ଗନବାଡ଼ି କର୍ମଚାରୀ ହୁଅନ୍ତୁ, PTI ହୁଅନ୍ତୁ, SS, ପ୍ରାଣୀମିତ୍ର, ଯେଉଁମାନେ ବି ଆନ୍ଦୋଳନ କରିଥିଲେ, ଆଉଟସୋର୍ସିଂରେ ଯେଉଁମାନେ ଥିଲେ, ଦେଖିଥିବେ ବହୁତ ସାରା ଆନ୍ଦୋଳନ ହେଇଥିଲା, ଗଣମାଧ୍ୟମରେ ଚର୍ଚ୍ଚା ହେଇଥିଲା ଯେ ଆଉଟସୋର୍ସିଂ ଉଠି ଗ୍ରୁପ୍ ଡିର ମାନ୍ୟତା କଥା। ତ ଯେଉଁ ସବୁ କଥା କୁହାଯାଉଛି, ବିଶେଷ କରି ଏଠି କ୍ଲିଅରଲି ମେନସନ୍ ମଧ୍ୟ କରାଯାଇଛି। ଦେଖନ୍ତୁ ଯେ ଯେଉଁ ବୈଠକ ହେବ, କ୍ରୀଡ଼ା ଓ ଯୁବସେବା, ପଞ୍ଚାୟତରାଜ, ଉଚ୍ଚଶିକ୍ଷା, ସାଧାରଣ ପ୍ରଶାସନ ବିଭାଗ, ସ୍ୱାସ୍ଥ୍ୟ, ଜଳ, କୃଷି ଆଦି ବିଷୟରେ ଆଲୋଚନା ହେବ। ବିଶେଷ କରି ଆପଣମାନେ ଜାଣନ୍ତି, ଯେଉଁ JTC ନିଯୁକ୍ତିକୁ ନେଇ ଚର୍ଚ୍ଚା ହେଇଥିଲା, ଆପଣଙ୍କର OTET, Odisha Teacher Eligibility Test, ଆପଣଙ୍କର ପରୀକ୍ଷା ପରେ ପରେ ଯେଉଁ କଥା କୁହାଯାଉଥିଲା, ପୂର୍ବରୁ ମଧ୍ୟ ବହୁତ ସାରା ଜାଗାରେ ଚର୍ଚ୍ଚା ହେଇଥିଲା ଯେ OTET ପରୀକ୍ଷା ପରେ JTC recruitment ଆସିବ। ତ ନିଶ୍ଚିତ ଭାବରେ ଯାହାକି ଚର୍ଚ୍ଚା ହେଉଛି ଯେ ବହୁତ ସାରା ଜାଗାରେ ଚର୍ଚ୍ଚା ଆପଣମାନେ ଦେଖିଥିବେ ବିଭିନ୍ନ ସୋସିଆଲ ମିଡ଼ିଆ ଗ୍ରୁପରେ ଯେ କାଲି ବୈଠକରେ JTC ରିକ୍ରୁଟମେଣ୍ଟକୁ ମଧ୍ୟ ଯାହାକି ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା ହେଇପାରେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ମୁଁ ଯେମିତି ଆପଣମାନଙ୍କୁ କହିଛି ଯେ ଟୋଟାଲି ଯେଉଁ ସବୁ କଥା ରହୁଛି, କ୍ୟାବିନେଟ୍ ବୈଠକରେ ଯାହା ବି ଆଲୋଚନା ହେଉଛି, all are depend upon the Government of Odisha. ସରକାର କାହାକୁ ଗୁରୁତ୍ୱ ଦେଉଛନ୍ତି, ସୋସିଆଲ ମିଡ଼ିଆରେ ତ ସବୁବେଳେ କଥା ଭାଇରାଲ ହେଉଛି। ଏବଂ ମୁଁ ଆପଣମାନେ ଦେଖିଥିବେ ସବୁବେଳେ ଯାହାକି ଅଥେଣ୍ଟିସିଟି ଡାଟା ବୈଠକ ପରେ ପରେ I&PR department ତରଫରୁ ଯେଉଁ ନୋଟିସ୍ ଜାରି କରାଯିବ, ଯେଉଁ ଭିଡ଼ିଓ ଜାରି କରାଯିବ, ଆପଣମାନେ ଆମ ଚ୍ୟାନେଲରୁ ପୁରା ସିଧାସଳଖ ଦେଖିପାରିବେ। କିନ୍ତୁ ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ trustable data with governmental resolution PDF file with paper article ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତେଣୁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।